ବାସ୍ତୁଶାସ୍ତ୍ରରେ ଲାଫିଂ ବୁଧର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୁହାଯାଏ, ଏହାକୁ ସ୍ଥାପନ କରିବା ଦ୍ୱାରା ସୁଖ ସମୃଦ୍ଧି ବଢ଼ିଥାଏ। କିନ୍ତୁ ଏହାକୁ ନେଇ କେତେକ ନୀତି ନିୟମ ରହିଛି। ଆସନ୍ତୁ ତାହା ଉପରେ ନଜର ପକାଇବା। ଘରର ମୁଖ୍ୟଦ୍ୱାର ସମ୍ମୁଖରେ ଲାଫିଂ ବୁଧ ରଖିବା ଅନୁଚିତ। ଏହା ଘର ମଧ୍ୟରେ ନକାରାତ୍ମକ ପ୍ରଭାବ ସୃଷ୍ଟି କରିଥାଏ। ଘରେ କିମ୍ବା ଅଫିସରେ ଲାଫିଂ ବୁଧକୁ ଏଭଳି ସ୍ଥାନରେ ରଖନ୍ତୁ, ଯେପରି ଏହା ଉପରେ ସବୁବେଳେ ନଜର ପଡ଼ିବ। ଲାଫିଂ ବୁଧକୁ ପୂର୍ବ କିମ୍ବା ଘରର ଦକ୍ଷିଣ ପୂର୍ବ ଦିଗ ପାର୍ଶ୍ୱରେ ରଖିବା ଆବଶ୍ୟକ। ଏହା ଘରେ ସକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ। ଘରକୁ ଖରାପ ନଜରରୁ ରକ୍ଷା କରିବା ପାଇଁ ଡ୍ରାଗନ ଉପରେ ବସିଥିବା ଲାଫିଂ ବୁଧ ଘରେ ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆପଣ ଯଦି ବାସ୍ତୁଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି, ଆପଣ ମଧ୍ୟ ଏହାକୁ ଅନୁସରଣ କରିପାରିବେ। ବାସ୍ତୁ ସମ୍ବନ୍ଧିତ ଏଭଳି ଅଧିକ ଖବର ଜାଣିବା ପାଇଁ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।